Hello everyone, welcome back to my channel. Hope କରୁଛି ସମସ୍ତେ ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଅଛି ଏବେ ଘରର ବାହାରେ। ଏବେ ବାଜିଛି ମର୍ଣ୍ଣିଂ 7:40 ମାତ୍ର। ଆଉ ଏତେ ଖରା, ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଏଠି ଗରମ ହେଉଛି। ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ସେୟାର କରିବାର ଅଛି। କାଲି ଆକ୍ଚୁଆଲି ମୁଁ ହସ୍ପିଟାଲ ଯାଇଥିଲି। ଆଉ ହସ୍ପିଟାଲ ଏଇଥିପାଇଁ ଯାଇଥିଲି କି ମୋ ବଡ଼ିରେ ମାନେ ଅଲଗା ଅଲଗା ଜାଗାରେ, କିଛିଟା ଜାଗାରେ ଗାଣ୍ଠ ହେଉଛି, ଏତେ ଛୋଟ ଛୋଟ ହେଉଛି ଗାଣ୍ଠ। ତ କାଲି ଡକ୍ଟରଙ୍କ କହିବା ଅନୁସାରେ କି ଏଇଟା ହେଉଛି ଲାଇପୋମା। ଆଉ ଲାଇପୋମା ପାଇଁ ଏବେ କୌଣସି ବି ମେଡ଼ିସିନ ବାହାରିନି। ଆଉ ଡକ୍ଟର ଏଇଟା କହିଲେ ମୋତେ କି ଆଜିକା ଡେଟ୍ରେ ଏମିତି ପେସେଣ୍ଟ ବହୁତ ଆସୁଛନ୍ତି, ଯାହାକୁ କି ମୋର ଫାଷ୍ଟ ନା ଗୋଟେ ନର୍ମାଲ୍ ଥିଲା, ମାନେ ହାତରେ, ତ ସେଇଟା କିଛି ପେନଫୁଲ୍ ନଥିଲା, ମାନେ ଯେଉଁଟାକି ନା କିଛି ଦରଜ ହେଉଥିଲା ନା କିଛି କିଛି ବି ହେଉନଥିଲା। ତ ଏବେ କଣ୍ଟିନ୍ୟୁଅସଲି ୱାନ୍ ମନ୍ଥ ହେବ, ମାନେ ସବୁ ଅଲଗା ଅଲଗା ଜାଗାରେ ମିନିମମ୍ 20 ୟା 25 ଭଳିଆ ମୋର ହେଇସାରିଛି। ତ ଯେଉଁଥିପାଇଁ କି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି ଆଉ ଡକ୍ଟର କହିଲେ କି ଏଥିପାଇଁ ଏବେ କୌଣସି ବି ମେଡ଼ିସିନ ବାହାରିନି, ତୁମକୁ ପ୍ରପର୍ ଡାଏଟ୍ ଫଲୋ କରିକି ୱେଟ୍ ଲସ୍ ପ୍ରଥମେ କରିବାକୁ ପଡ଼ିବ। ତ ଫାଷ୍ଟ ସେ ମୋତେ ପଚାରିଲେ କି ତୁମର କିଛି ଆସ୍ଥମା ଅଛି କି, ତୁମେ ଆଗରୁ କିଛି ସ୍ପ୍ରେ ନେଇଛ, ପମ୍ପ ନେଇଛ, ଯେମିତି ଆସ୍ଥମା ପେସେଣ୍ଟ ମାନେ ନିଅନ୍ତି। ଆଉ ସେକେଣ୍ଡ ହେଲା କି ତୁମର ଥାଇରଏଡ଼୍ ଅଛି ନା ନାହିଁ। ତାପରେ ସବୁ ଟେଷ୍ଟ ବି ସେ ମୋର କରେଇଲେ। ତ ଫାଷ୍ଟ ତ ମୋର ଥାଇରଏଡ଼୍ ଥିଲା, ବଟ୍ ଏବେ ଥାଇରଏଡ଼୍ ନର୍ମାଲ୍ ଅଛି। ଆଉ ମୋତେ ଆଗରୁ ଆସ୍ଥମା ଥିଲା, ଯେଉଁଥିପାଇଁ କି ମୁଁ ପମ୍ପ ନେଇଛି ଆଉ ବହୁତ ନେଇଛି, ଯେଉଁଥିପାଇଁ କି ଏତେ ସବୁ ହେଇଛି ବୋଲି ଡକ୍ଟର କହିଲେ କି ଯଦି ସେଇଟା ଅଧିକା ମାତ୍ରାରେ ବି ନିଆଯାଏ, ତାହେଲେ ବଡ଼ିରେ ଏମିତି ଦେଖାଯିବ। ଆଉ ଏବେ ଯେହେତୁ କୌଣସି ବି ମେଡ଼ିସିନ ବାହାରିନି, ତ ସେଥିପାଇଁ ମାନେ ଏବେ ତୁମକୁ ୱେଟ୍ ଲସ୍ କରିବା। ଆଉ ଡକ୍ଟର ଏଇଟା କହିଲେ କି ୱେଟ୍ ଲସ୍ କଲା ପରେ ବି ଏଇଟା ଭଲ ହେବନି, ସେଇଟା ପରମାନେଣ୍ଟ ରହିବ। ଯଦି ପରମାନେଣ୍ଟ ତୁମକୁ ଦରକାର ସଲ୍ୟୁସନ୍, ତାହେଲେ ସେଇଟାକୁ ଅପରେସନ୍ କରିବାକୁ ପଡ଼ିବ। ଆଉ ବଡ଼ିର ଏତେ ଜାଗାରେ ହେଇଛି, ତ ଅପରେସନ୍ କଲେ ତ ବହୁତ ମାନେ ଖରାପ ଦେଖାଯିବ। ତ ଡକ୍ଟର କହିଲେ କି ତୁମେ ୱେଟ୍ ଲସ୍ କରେଇ ଦିଅ, ତା ସାଙ୍ଗରେ ଯେଉଁଗୁଡ଼ା ହେଇଛି ସେଇଟା ରହିବ, ବଟ୍ ଆଉ ନୂଆ କିଛି ହେବନି। ତ ଏଇଟା କହିଲେ। ଆଉ ଡକ୍ଟର ମୋତେ ଡାଏଟ୍ ଚାର୍ଟ ବି ଦେଇଛନ୍ତି। ତ ଯଦି ବି କାହାର ସେମିତି ହେଇଛି, ତାହେଲେ କିଛି ବି ଡରିବାର ଆବଶ୍ୟକ ନାହିଁ, କାହିଁକିନା ଡକ୍ଟର କହୁଛନ୍ତି ଏଇଟା କିଛି ଡେଞ୍ଜରିୟସ୍ ନୁହେଁ, ବାସ୍ ଏଇଟା ଗୋଟେ ନର୍ମାଲ୍ ମାନେ ଏବେ ହେଉଛି, ଯେଉଁଥିପାଇଁ କି ମେଡ଼ିସିନ ବାହାରିନି, ଆଗକୁ ମେ ବି ବାହାରିଯିବ। କାହିଁକିନା ବଡ଼ିର ଯଦି ସବୁ ଜାଗାରେ ଏମିତି ମାଂସ ପିଣ୍ଡୁଳା ଭଳିଆ ରହିବ, ତାହେଲେ ତ ସେଇଟା ପୁରା ଖରାପ ଦେଖାଯିବ ନା। ତ ସେଥିପାଇଁ ମୁଁ ଆଜିଠୁ ଡେଲି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଡକ୍ଟରଙ୍କ ଦେଇଥିବା ଡାଏଟ୍ ଚାର୍ଟ ଅନୁସାରେ ମୁଁ ହେଲା ସବୁ ଡାଏଟ୍ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବି ଆପଣମାନଙ୍କର କାହାର ବି ଏମିତି ହେଉଛି, ତାହେଲେ ବିନା ଡରିକି। ଆଉ ଡକ୍ଟର ଏଇଟା ବି କହିଲେ କି ଖାଲି ଯେ ମୋଟା ଲୋକଙ୍କର ହେବ ସେଇଟା ନୁହେଁ, ଏମିତିରେ ପତଳା ଲୋକଙ୍କର ବି ସେଇ ଜିନିଷ ହେଉଛି। ଆଉ ଯଦି ଦରକାରଠୁ ଅଧିକା ବଢ଼ିଯାଉଛି, ତାହେଲେ ଇମିଡ଼ିଏଟଲି ତାକୁ ଅପରେସନ୍ କରିକି କାଢ଼ିଦେବାଟା ବେଟର୍। ତ ମୋତେ ଡକ୍ଟର ତ ଡାଇରେକ୍ଟ ଶୋଧିଲେ କି ତୁମେ ବଞ୍ଚିବାକୁ, ମୋତେ ତ ଫାଷ୍ଟ ପଚାରିଲେ, ତୁମେ ବଞ୍ଚିବାକୁ ଚାହୁଁଛ ନା ମରିଯିବାକୁ ଚାହୁଁଛ? ମୁଁ କହିଲି କି ନା ନା, ବଞ୍ଚିବାକୁ ଚାହୁଁଛି। ମୋତେ କହୁଛନ୍ତି, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଜଲ୍ଦି ଜଲ୍ଦି ୱେଟ୍ ଲସ୍ କରାଅ, ଆଉ ହେଲା ନହେଲେ ତ ଉପରକୁ ପଳେଇବ। ମୋତେ ଫାଷ୍ଟ ହସ ଲାଗିଲା ଏତେ ଜୋରେ। ମୁଁ କହିଲି, ନା ନା, ବଞ୍ଚିବାର ଅଛି ମୋତେ, ଏତେ ସୁନ୍ଦର ଲାଇଫ୍ ମିଳିଛି, କ'ଣ ଦରକାର ମରିବି ଏତେ ଜଲ୍ଦି, ମୋର ବହୁତ ସାରା ସ୍ୱପ୍ନ ଅଛି। ତାପରେ ଏମିତି କହିଲେ। ତାପରେ ମୋତେ ଡାଏଟ୍ ଚାର୍ଟ ବି ଦେଇଛନ୍ତି। ତ ଆଜି ହେଉଛି ଜୁଲାଇ 3 ତାରିଖ। ଆକ୍ଚୁଆଲି ମୋର ବ୍ଲଗ୍ କାଲିଠୁ ଆସିବ, ଠିକ୍ ଅଛି। ଆଉ କାଲିଠୁ ଯେଉଁ ବ୍ଲଗ୍ ଆସିବ, ପୁରା ମର୍ଣ୍ଣିଂ ରୁଟିନ୍ଠୁ, ମାନେ ଯେମିତିକି ଏକ୍ସରସାଇଜ୍ ମୁଁ କ'ଣ କଲି, କ'ଣ ଖାଇଲି, ଆଉ କେତେ ଲିଟର ପାଣି ପିଇଲି, ମୁଁ ସବୁ ଆପଣମାନଙ୍କ ସହିତ ଅପଡ଼େଟ୍ କରିବି। ଯଦି ବି କାହାର ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଦୟାକରିକି କିଛି ବି ଟେନସନ୍ ନିଅନ୍ତୁନି। ଆଉ ଯଦି ଅଧିକା ବଢ଼ୁଛି କିମ୍ବା ଦରଜ ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ଇମିଡ଼ିଏଟଲି ଦେଖେଇକି ଅପରେସନ୍ କରିକି କାଢ଼ି ଦିଅନ୍ତୁ। ଆଉ ମୁଁ ତ ସିରିୟସଲି ଏତେ ମାନେ କାଲିଠୁ ଷ୍ଟ୍ରେସ୍ରେ ଅଛି କି ମୋତେ କେତେ ଜଲ୍ଦି। ଆଉ ମୋତେ ଏଇଟା ବି ପଚାରିଲେ ଡକ୍ଟର କି ତୁମର ୱେଟ୍, ତୁମେ ଓଭର ୱେଟ୍ ଏବେ ହେଲ ନା ଆଗରୁ ବି ଥିଲ?
ତ ମୁଁ କହିଲି କି ନାଇଁ, ଆଗରୁ ଏତେ ନୁହଁ, ନର୍ମାଲ୍ ଥିଲି, ମାନେ ହେଲ୍ଦି ଖାଇବା ପିଇବା ଘରର ଛୁଆ ଥିଲି। ବଟ୍ ଏବେ କିଛି ଦିନ ହେବ ମୁଁ ୱେଟ୍ ଅଚାନକ ବହୁତ ଅଧିକା ଗେନ୍ ହେଇଗଲା। ଖାଇବାରେ ତ କିଛି ଚେଞ୍ଜେସ୍ ନାହିଁ, ଯାହା ଯେମିତି ଖାଇବା କଥା ସେଇଟା ହିଁ ଖାଉଛି। ବଟ୍ ଅଚାନକ ଯେଉଁ ୱେଟ୍ ଗେନ୍ ହେଲା, ସେଇଟା ମୋର ଥାଇରଏଡ଼୍ ପାଇଁ ହେଇଥିଲା। ଆଉ ଫାଷ୍ଟ କଥା ହେଲା, ଥାଇରଏଡ଼୍ ଗୋଟେ ଏମିତି ରୋଗ ଯେଉଁଟା ହେଲା ମାନେ ତୁମର ବହୁତ ସାରା ରୋଗ ସେ ନେଇକି ଆସିବ। ଏବେ ଚାଲ, ଥାଇରଏଡ଼୍ ତ ଏବେ ନର୍ମାଲ୍ ହେଇସାରିଛି। ଏଇଟାକୁ ବି ଡକ୍ଟର କହୁଛନ୍ତି କି ଏଇଟା ଭଲ ହେବନି, ବଟ୍ ମୁଁ ଭାବୁଛି କି 90 ଡେଜ୍ର ଆକ୍ଚୁଆଲି ସେ ମୋତେ ଦେଇଛନ୍ତି କୋର୍ସ, ମୋତେ ମେଡ଼ିସିନ ବି ଦେଇଛନ୍ତି, ଭିଟାମିନ୍ସ, ଆଉ ମୋର ଆକ୍ଚୁଆଲି ହିମୋଗ୍ଲୋବିନ୍ ବି କମ୍ ଅଛି, ତ ସେଥିପାଇଁ ବି ମେଡ଼ିସିନ ଦେଇଛନ୍ତି। ତ ସେଇଟା କଣ୍ଟିନ୍ୟୁ କରୁଛି। ଆଉ ମୋତେ କେତେ 90 ଦିନର ଡାଏଟ୍ ଚାର୍ଟ ଦେଇଛନ୍ତି କି ଏତିକି ଦିନ ଭିତରେ ତୁମକୁ ୱେଟ୍ କମ୍ କରିବାର ଅଛି। ତ ମୁଁ ଟ୍ରାଏ କରୁଛି କି ତାଠୁ ଜଲ୍ଦି ଜଲ୍ଦି କରିବା ପାଇଁ, କାହିଁକିନା ସିରିୟସଲି ବହୁତ ମୁଁ ଟେନସନ୍ ହେଇସାରିଲାଣି। ଆପଣମାନଙ୍କ ସାମ୍ନାରେ ହସୁଛି, କିନ୍ତୁ ବହୁତ ଟେନସନ୍ ହେଇସାରିଲାଣି। ତ କାଲିଠୁ ମୋର ବ୍ଲଗ୍ ନିହାତି ଆସିବ, ଯେଉଁଟାକି ଇଭିନିଂ ଟାଇମ୍ରେ ମୁଁ ଅପଲୋଡ଼ କରିବି। କେତେ 7:30ରୁ 8ଟା ଭିତରେ ମୋ ବ୍ଲଗ୍ ଯେମିତି ହେଲେ ବି ଆସିବ ଡେଲି। ଆଉ ଦୟାକରିକି ଯେଉଁମାନେ ବି ମାନେ ଏମିତି ହେଇଛି ପ୍ରୋବ୍ଲେମ୍, କିଛି ଡରନ୍ତୁନି, ବାସ୍ ଖାଇବା ପିଇବାରେ ଧ୍ୟାନ ରଖନ୍ତୁ ଆଉ ବହୁତ ସାରା କେୟାର ନିଅନ୍ତୁ ନିଜର। ତ ପୁଣି କାଲିଠୁ ଦେଖାହେବ, ଡେଲି ଦେଖାହେବ ଆପଣମାନଙ୍କ ସହିତ। ଆଉ ଯେଉଁମାନେ ବି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, I Hope ସେମାନେ ଫଲୋ କରିବେ ମୋ ଡାଏଟ୍ ଚାର୍ଟକୁ, କାହିଁକିନା ମୁଁ ଏମିତି ସେମିତି ଡାଏଟ୍ ଚାର୍ଟ ନୁହେଁ, ଡକ୍ଟର ଯେଉଁଟା ଦେଇଛନ୍ତି ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ସହିତ ଏବେ ଦେଖାହେବ। ତ ରହୁଛି, ଆଉ ଗୋଟେ ବ୍ଲଗ୍ରେ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ ଡେ 1ରେ। ଠିକ୍ ଅଛି, ବାଏ ବାଏ।